ଚେତନାର ଦିଗ୍‌ବଳୟ, ଆତ୍ମସଂଯମର ବାସ୍ତବ ଅବଦାନ। ଲେଖକ ମନୋଜ ଦାସ। ନବପ୍ରକାଶ, ଜୁନ୍, 2019। ବୁଦ୍ଧଙ୍କ ଦ୍ୱାରା ଅନୁପ୍ରାଣିତ ଏବଂ ତାଙ୍କ ଅନୁଗତ ଶିଷ୍ୟମାନେ ପ୍ରତ୍ୟହ ଭିକ୍ଷୁ ଭାବରେ ଜନପଦର ଗୃହସ୍ଥମାନଙ୍କ ନିକଟରୁ ଭିକ୍ଷା ସଂଗ୍ରହ କରୁଥାନ୍ତି। ସ୍ୱୟଂ ବୁଦ୍ଧ ମଧ୍ୟ ତାଙ୍କ ପ୍ରବର୍ତ୍ତିତ ସେ ଶୃଙ୍ଖଳା ସ୍ୱୀକାର କରି ଭିକ୍ଷା ନିମନ୍ତେ ବହିର୍ଗତ ହେଉଥାନ୍ତି। ଦିନେ ସେ ଜଣେ ଗୃହସ୍ୱାମୀ ଆଗରେ ଭିକ୍ଷାପାତ୍ର ହସ୍ତେ ଦଣ୍ଡାୟମାନ ହୁଅନ୍ତେ, ଅତୀବ କ୍ରୋଧଭରେ ଗୃହସ୍ୱାମୀ ତାଙ୍କୁ ଭର୍ତ୍ସନା କରିବାକୁ ଲାଗିଲା। ବୁଦ୍ଧ ପ୍ରତିବାଦ କରିବା ତ ଦୂରର କଥା, ଶାନ୍ତ ସୌମ୍ୟ ବଦନରେ ନୀରବରେ ତା ଆଡ଼େ ଦୃଷ୍ଟିପାତ କରି ଠିଆ ହୋଇ ରହିଥାନ୍ତି। ବୁଦ୍ଧଙ୍କଠାରୁ କୌଣସି ପ୍ରତିକ୍ରିୟା ନ ପାଇ ଗୃହସ୍ୱାମୀ ଆହୁରି ଉତ୍ତ୍ୟକ୍ତ ହେଲା ଏବଂ କଣ୍ଠସ୍ୱର ପଞ୍ଚମକୁ ନେଇ ଆଶାଳୀନ ଶବ୍ଦମାନ ଆବୃତ୍ତି କରି ଚାଲିଲା। କିନ୍ତୁ କେତେ ସମୟ ବା ସେ ସେମିତି କରିପାରନ୍ତା? ତେଣେ ବୁଦ୍ଧଙ୍କ ନୀରବତା ତାକୁ ବିସ୍ମିତ ମଧ୍ୟ କରୁଥାଏ। କ'ଣ ତୁମେ ତ କାହିଁ କିଛି ଜବାବ ଦେଉନାହଁ? ଲୋକଟି ଅଗତ୍ୟା ପଚାରିଲା। ଜବାବ? କାହାର ଜବାବ? ବୁଦ୍ଧ ଶାନ୍ତ କଣ୍ଠରେ ପଚାରିଲେ। ତୁମ ଉଦ୍ଦେଶ୍ୟରେ ଯାହା ସବୁ କହିଲି ସେସବୁର ଉତ୍ତର ଦେବ ତ? ଲୋକଟି କହିଲା। ମୁଁ ଯଦି ତୁମ ଉଦ୍ଦେଶ୍ୟରେ ମୋର ଏ ଭିକ୍ଷାପାତ୍ରଟି ଅର୍ପଣ କରିବି, କିନ୍ତୁ ଧର ତୁମେ ତାକୁ ଗ୍ରହଣ କରିବ ନାହିଁ, ତେବେ ତାହା ଯିବ କୁଆଡ଼େ? ବୁଦ୍ଧ ପ୍ରଶ୍ନ କଲେ। କ'ଣ ବୋକାଙ୍କ ଭଳି ପଚାରୁଛ? ମୁଁ ଗ୍ରହଣ ନ କଲେ ତୁମେ ଯାହା ମୋତେ ଦେଇଥାନ୍ତ ତାହା ତୁମରି ହୋଇ ରହିବ। ଲୋକଟି ବେଖାତିର ଭାବରେ ଉତ୍ତର ଦେଲା। ଠିକ୍, ତୁମେ ମୋ ଉଦ୍ଦେଶ୍ୟରେ ଯାହା ସବୁ କହିଗଲ, ମୁଁ ସେସବୁ ମୋଟେ ଗ୍ରହଣ କରିନାହିଁ। ତେଣୁ ସେସବୁ ଯାହାର ତାହାରି ପାଖରେ ରହିଲା। ଧୀର ଭାବରେ କହିଲେ ବୁଦ୍ଧ। ସ୍ତବ୍ଧ ହୋଇ ରହିଲା ଗୃହସ୍ଥ। କେତୋଟି ମୁହୂର୍ତ୍ତ ଭିତରେ ତା ଚେତନାରେ ଯୁଗାନ୍ତର ସାଧିତ ହେଲା। କିମ୍ବଦନ୍ତୀ କହେ, ସେ ବୁଦ୍ଧଙ୍କର ଶିଷ୍ୟତ୍ୱ ଗ୍ରହଣ କଲା। କିନ୍ତୁ ଏହି ସଂଳାପ, ଏହି ପ୍ରଶ୍ନୋତ୍ତର ଯୋଗୁଁ ହିଁ ଯେ ସେ ଗୃହସ୍ଥଟିର ହୃଦୟରେ ବିରାଟ ପରିବର୍ତ୍ତନ ଘଟିଗଲା ତାହା ନୁହେଁ। ବୁଦ୍ଧଙ୍କ ଚେତନାରେ ଥିଲା ଏଡ଼ିକି ପ୍ରଶାନ୍ତି, ଏଡ଼ିକି ମହାନତା ଓ ଦୟାଭାବ ଯେ ପ୍ରକୃତରେ ଲୋକଟିର କୁବାକ୍ୟମାନ ସେଥିରେ ସାମାନ୍ୟତମ ଆଞ୍ଚ ଆଣିପାରିଲା ନାହିଁ। ସେସବୁର ଆଘାତ ଯାଇ ଲୋକଟି ଉପରେ ହିଁ ପଡ଼ିଲା। ଏମିତି ଘଟିବା ଅତିଭୌତିକ ସ୍ତରର ନିୟମ। ବୁଦ୍ଧଙ୍କ ଚେତନାରେ ଯେଉଁ ସମସ୍ତ ମହନୀୟ ଗୁଣର ସମାବେଶ ସମ୍ଭବ ହୋଇଥିଲା, ସେସବୁର ଭିତ୍ତି ହେଲା ଆତ୍ମସଂଯମ। ନିଜ ଚେତନା ଉପରେ ସମ୍ପୂର୍ଣ୍ଣ ପ୍ରଭୁତ୍ୱ ହାସଲ ହୋଇଥିଲେ ଜଣେ ଅସାଧ୍ୟ ସାଧନ କରିପାରେ। ପରବର୍ତ୍ତୀ ସମୟରେ ବୁଦ୍ଧଙ୍କୁ ପଦଦଳିତ କରି ତାଙ୍କ ଜୀବନ ନେବା ଉଦ୍ଦେଶ୍ୟରେ ଗୋଟିଏ ଦୁଷ୍ଟ ପ୍ରକୃତିର ହାତୀକୁ ମଦ୍ୟପାନ କରାଇ ସେ ସାନ୍ଧ୍ୟ ଭ୍ରମଣ କରୁଥିବା ପଥ ଉପରେ ଛାଡ଼ି ଦିଆଯାଇଥିଲା। ଆଗରେ ଯାହାକୁ ଦେଖିଲେ ତାକୁ ମାଡ଼ି ମକଚି ପକାଇବାରେ ଅଭ୍ୟସ୍ତ ସେ ପ୍ରାଣୀ ଏକାକୀ ବୁଦ୍ଧଙ୍କୁ ଦେଖି ତାଙ୍କ ଆଡ଼େ ଝପଟି ଆସିଲା। ନିର୍ବିକାର ବୁଦ୍ଧ ତିଳେ ମଧ୍ୟ ବିଚଳିତ ନ ହୋଇ କିମ୍ବା ପଥରୁ ଅପସରି ନ ଯାଇ ନିଜ ଗତି ଅବ୍ୟାହତ ରଖିଥାନ୍ତି। ହାତୀଟି ତାଙ୍କର ଯେତିକି ନିକଟତର ହେଉଥାଏ, ସେତିକି ମାତ୍ରାରେ ସେ ଧୀର ସ୍ଥିର ହୋଇ ଆସୁଥାଏ। ଅବଶେଷରେ ସେ ଆସି ବୁଦ୍ଧଙ୍କ ଆଗରେ ଆଣ୍ଠୁମାଡ଼ି ବସିପଡ଼ିଲା। ବୁଦ୍ଧ ତାକୁ ଆଉଁସି ଦେଲେ। ଏ କ୍ଷେତ୍ରରେ ଆତ୍ମସଂଯମର ଭିତ୍ତି ଉପରେ ବୁଦ୍ଧଙ୍କର ସମ୍ପୂର୍ଣ୍ଣ ଭୀତିଶୂନ୍ୟତା ତଥା ପରମ ଅହିଂସା ଓ ଜୀବେଦୟା ଭାବ କାର୍ଯ୍ୟକାରୀ ହୋଇଥିଲା। ଚେତନାଗତ ଯାବତୀୟ ବିକାଶ ଓ ସିଦ୍ଧିର ଭିତ୍ତି ଆତ୍ମସଂଯମ। ବୁଦ୍ଧ ଥିଲେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ। ତାଙ୍କୁ ଅବତାର ଭାବରେ ଗ୍ରହଣ କରାଯାଏ। କୁହାଯାଇପାରେ, ସେଭଳି ପର୍ଯ୍ୟାୟର ବ୍ୟକ୍ତିମାନେ ଯେଉଁଭଳି ଶକ୍ତିର ପରାକାଷ୍ଠା ଦେଖାଇଥାନ୍ତି, ଜଣେ ସାଧାରଣ ବ୍ୟକ୍ତି ସକାଶେ ସେସବୁ କାହାଣୀ ମାତ୍ର। କିନ୍ତୁ ଅବତାର ବା ମାନବ ରୂପ ଗ୍ରହଣ କରିଥିବା ଦିବ୍ୟଶକ୍ତି ଯେଉଁସବୁ ଅସମ୍ଭବ ସମ୍ଭବ କରନ୍ତି, ସେସବୁ ସେମାନେ ଚମତ୍କାର ବା ହବୁବିଦ୍ୟା ପ୍ରଦର୍ଶନ ନିମନ୍ତେ କରନ୍ତି ନାହିଁ, କରନ୍ତି ଦୃଷ୍ଟାନ୍ତ ରୂପେ। ଅର୍ଥାତ୍ ସଭିଙ୍କ ଭିତରେ ସେଭଳି କରିବାର ଶକ୍ତି ପ୍ରଚ୍ଛନ୍ନ ରହିଛି। ତାହା ହିଁ ପ୍ରତିପାଦିତ କରେ ସେମାନଙ୍କ ଦ୍ୱାରା ଉପସ୍ଥାପିତ ସେସବୁ ଦୃଷ୍ଟାନ୍ତ। ଅତିଭୌତିକ ବିଜ୍ଞାନ କହେ, ଜଣେ ଯଦି ଆତ୍ମସଂଯମ ସାଧନା କରି ଅନ୍ୟ କାହାରି ପ୍ରତି ଅସଦିଚ୍ଛା ଓ ଇର୍ଷାପୋଷଣରୁ ନିଜକୁ ସମ୍ପୂର୍ଣ୍ଣ ମୁକ୍ତ ରଖିପାରନ୍ତି, ତେବେ ସେ ଯେ ଖାଲି ନିରାପଦ ରହିବେ ସେତିକି ନୁହେଁ, ତାଙ୍କ ପ୍ରତି ଅସୂୟା ଭାବ ପୋଷଣ କରୁଥିବା ବ୍ୟକ୍ତି ହିଁ ବିପଦାପନ୍ନ ଏବଂ ଅନୁତପ୍ତ ହେବ। ମହାବୀର ଜୀନଙ୍କୁ ପ୍ରବଳ ଈର୍ଷା କରୁଥିଲେ ଜଣେ ଯୁବକ। କ୍ରୋଧ, ଈର୍ଷା ଏଭଳି ଦୁର୍ଗୁଣ ମଣିଷର ବିବେକକୁ ପଙ୍ଗୁ କରିଦିଏ। ସେ ଈର୍ଷାନ୍ଧ ଯୁବକ ଜଣକ ମହାବୀର ଜୀନଙ୍କୁ ରୁଗ୍ଣ କରିଦେବା ନିମନ୍ତେ ଜଣେ ଅପତାନ୍ତ୍ରିକକୁ ପ୍ରଭାବିତ କରି କେତେକ ମାରାତ୍ମକ ଶକ୍ତି ପ୍ରୟୋଗ କଲେ। ମହାବୀର ଜୀନଙ୍କୁ ଗୋଟାଏ ଅଦୃଶ୍ୟ ପ୍ରାଚୀର ବଳୟ ଭଳି ରକ୍ଷା କରୁଥିଲା ତାଙ୍କ ନିଜସ୍ୱ ସାଧନାଲବ୍ଧ ବିଭୂତି। ଅପଶକ୍ତିଗୁଡ଼ିକ ସେହି ଅଦୃଶ୍ୟ ପ୍ରାଚୀର ଗାତ୍ରରେ ବାଜି ତତ୍କ୍ଷଣାତ୍ ଛିଟିକି ଆସି ପ୍ରେରକ ଯୁବକକୁ ଦେଲେ ଭୀଷଣ ଆଘାତ। ସେ ଛଟପଟ ହେଲେ। ମହାବୀର ଜୀନ ଏହା ଜାଣି ନିଜ ଶୁଭେଚ୍ଛା ଶକ୍ତି ଯୋଗେ ସେ ଯୁବକର ପ୍ରାଣରକ୍ଷା କରିପାରିଲେ, କିନ୍ତୁ ସେ ଆଉ ପ୍ରକୃତିସ୍ଥ ହେଲେ ନାହିଁ। ତେବେ ଏସବୁ ଆଧ୍ୟାତ୍ମିକ ଏବଂ ଅତିଭୌତିକ ପ୍ରସଙ୍ଗ ବାହାରେ ଆମ ସ୍ଥୂଳ ସାମାଜିକ ଓ ସାଂସାରିକ ଜୀବନରେ ମଧ୍ୟ ଆତ୍ମସଂଯମର ଭୂମିକା ଅତୀବ ଶୁଭଙ୍କର। ବାକ୍-ସଂଯମ ଅଭାବରୁ ଆମେ ଗୁଡ଼ାଏ କଥା କହି ନିଜର ଓଜଃ କ୍ଷୟ କରିବା ସଙ୍ଗେ ସଙ୍ଗେ ବହୁ ସମୟରେ ଭୁଲ ବୁଝାମଣା ସୃଷ୍ଟି କରୁ। କୁହାଯାଏ, ତୀର ଥରେ ଧନୁରୁ ନିର୍ଗତ ହୋଇଗଲେ ଏବଂ ରୁକ୍ଷ ଶବ୍ଦ ବା ବାକ୍ୟଟାଏ ଥରେ ମୁହଁରୁ ବାହାରିଗଲେ ତାକୁ ଆଉ ଫେରାଇ ଆଣି ହୁଏ ନାହିଁ। ନିଜ ପ୍ରତି ନିଷ୍କପଟ ରହି ଆମେ ନିଜ ଆଚରଣକୁ ସମୀକ୍ଷା କରିପାରିଲେ ବୁଝିପାରିବୁ, ଉତ୍ତେଜନା ବା ଅଭିମାନ ବା ଖାସ୍ ଅସାବଧାନତାବଶତଃ ଆମେ ଉଚ୍ଚାରଣ କରିଥିବା ବାକ୍ୟ ସବୁ ଯୋଗୁଁ ଉପୁଜିଥିବା କେତେ ଅପ୍ରୀତିକର ପରିସ୍ଥିତି ଆମେ ଏଡାଇଯାଇ ପାରିଥା'ନ୍ତୁ, ଯଦି ଆମେ ବାକ୍‌ସଂଯମ ଅଭ୍ୟାସ କରିଥା'ନ୍ତୁ। ବାକ୍‌ସଂଯମ ଆତ୍ମସଂଯମର ଗୋଟିଏ ଦିଗ। ଜୀବନରେ ଶାନ୍ତି ଓ ସୌମ୍ୟତା ଅନୁଭବର ଭିତ୍ତିହିଁ ଆତ୍ମସଂଯମ। ଷୋଡ଼ଶ ଶତାବ୍ଦୀରେ ଜଣେ ଇଂରେଜ ମନୀଷୀ ଥୋମାସ କୁପାର 8 ବର୍ଷ କାଳ ପରିଶ୍ରମ କରି ଗୋଟିଏ ଟୀକାଟିପ୍ପଣୀ ସମ୍ବଳିତ ଅଭିଧାନ ସଂକଳନ ଓ ସମ୍ପାଦନ କରୁଥାନ୍ତି। କାର୍ଯ୍ୟଟି ପାଇଁ ସେ ନିଜର ବିଶ୍ରାମ ଓ ନିୟମିତ ଆହାର ଭୁଲି ଯାଇଥାନ୍ତି। ଯେଉଁଦିନ କାର୍ଯ୍ୟଟି ଶେଷ ହେଲା, ସେଦିନ ସେ ଏକାନ୍ତ ତୃପ୍ତି ସହକାରେ ବହୁଦିନ ପରେ ସାନ୍ଧ୍ୟ ଭ୍ରମଣ ନିମନ୍ତେ ନଦୀକୂଳ ଆଡ଼େ ଯାଇ ଜଣେ ଦୁଇଜଣ ପୁରୁଣା ବନ୍ଧୁଙ୍କୁ ଭେଟିଲେ ଓ ଆନନ୍ଦରେ ସେମାନଙ୍କ ସହ ଗପସପ କରି ପାଣ୍ଡୁଲିପି ଦେଖାଇବା ନିମନ୍ତେ ସେମାନଙ୍କୁ ନିଜ ଘରକୁ ନେଇ ଆସିଲେ। ଟେବୁଲ ଉପରେ ପାଣ୍ଡୁଲିପି ନଥିଲା କି ସେ ସମ୍ପର୍କୀୟ ବିଡ଼ା ବିଡ଼ା ମୂଲ୍ୟବାନ କାଗଜପତ୍ରରୁ କିଛି ହିଁ ନଥିଲା। ହତବାକ୍ ମନୀଷୀ ଅଚିରେ ବୁଝିଲେ ସେସବୁ ଅଦୃଶ୍ୟ ହେବାର ରହସ୍ୟ। 8 ବର୍ଷ କାଳ ଗୋଟାଏ ଅଯଥା କାମର ପ୍ରେମରେ ପଡ଼ି କଲବଲ ହେଉଥିବା ସେ ଭଦ୍ରଲୋକଙ୍କୁ ସେ ମୋହରୁ ଛଡ଼ାଇ ଆଣିବା ନିମନ୍ତେ ତାଙ୍କ ପତ୍ନୀ ମାଡ଼ାମ ଡିନା ସେ ଯାବତୀୟ କାଗଜପତ୍ର ଇତିମଧ୍ୟରେ କେତେ ମୁଠା ପାଉଁଶରେ ପରିଣତ କରିଥିଲେ। ଥୋମାସ କୁପାର କରିଥାନ୍ତେ କ'ଣ? ହୁଏତ ଚିତ୍କାର କରିଥାନ୍ତେ, ପାଗଳପ୍ରାୟ ଆଚରଣ କରିଥାନ୍ତେ, ବିଷାଦଗ୍ରସ୍ତ ହୋଇ ଅବଶିଷ୍ଟ ଜୀବନ ବିତାଇଥାନ୍ତେ। କିନ୍ତୁ ସେ ସ୍ତବ୍ଧ ରହିଲେ ମୁହୂର୍ତ୍ତକ ପାଇଁ।
ବନ୍ଧୁମାନଙ୍କୁ ସୌଜନ୍ୟ ସହକାରେ ବିଦାୟ ଦେଲେ ଏବଂ ପତ୍ନୀଙ୍କୁ କହିଲେ ଏତିକି ମାତ୍ର, "ଡିନା, ତୁମେ ମୋତେ କେତେ କଷ୍ଟ ଦେଲ!" ପୁନର୍ବାର 8 ବର୍ଷ ପରିଶ୍ରମ କରି ସେ ଅପେକ୍ଷାକୃତ ଅଧିକ ଗବେଷଣା ସମୃଦ୍ଧ ଅଭିଧାନ ପ୍ରସ୍ତୁତ କଲେ। ନିଜର ଶାନ୍ତି ଓ ସମତା ଭାବ ହରାଇଥିଲେ ସେ ନିଜେ ହିଁ କଷ୍ଟ ପାଇଥାନ୍ତେ ସିନା, ଦଗ୍ଧ ପାଣ୍ଡୁଲିପି ଗୋଟିକ ତ ଜୀବନ୍ୟାସ ପାଇନଥାନ୍ତା। ସେ ଶାନ୍ତ ରହିଲେ, ଅର୍ଥାତ୍ ନିଜକୁ ଯନ୍ତ୍ରଣା ଭୋଗିବାରୁ ନିଷ୍କୃତି ଦେଲେ। ପାଣ୍ଡୁଲିପି ମଧ୍ୟ ଜୀବନ୍ୟାସ ପାଇଲା। ଅଭିଭୂତା ଅନୁତପ୍ତା ମାଡାମ ଡିନା ନୀରବରେ ସହଯୋଗ ଦେଇ ଚାଲିଲେ।